ଭିତରେ ପରମ ଅଛନ୍ତି। ହେଲେ ଜୀବ ସବୁବେଳେ ସ୍ମରଣରେ ଆଣିପାରୁଛି ଯେ ମୋ ଭିତରେ ପରମ ଅଛନ୍ତି ବୋଲି? କହିଲେ ମାନେ? ମୁଁ କହିଲି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡା ହଉଛି, ସ୍ତ୍ରୀ କି ସ୍ୱାମୀ ଚାପୁଡ଼ାଟେ ମାରି ଦଉଛି, ସ୍ୱାମୀର ହୃଦୟ ଭିତରେ ଭାବନା ରହୁଛି ମୋ ସ୍ତ୍ରୀ ଭିତରେ ନାରାୟଣ ଅଛନ୍ତି, ତାହେଲେ ତ ନାରାୟଣକୁ ଚାପୁଡ଼ା ମାରିଲା ଭଳି ହେଇଯାନ୍ତା କଥାଟା। ତେବେ ଜୀବ ଭିତରେ ପରମ ସବୁବେଳେ ଅଛନ୍ତି, ଏ କଥା ସତ୍ୟ। କିନ୍ତୁ ଜୀବର ସ୍ମରଣରେ ରହୁଛି କି ମୋ ଭିତରେ ପରମ ଅଛନ୍ତି? ମୋ ଭିତରେ ଯଦି ପରମ ଅଛନ୍ତି, ମୁଁ ସବୁବେଳେ ଆସେ କୋଉଠିକି? ନିଶ୍ଚିନ୍ତ କହିଲି ସୁର ସାରଙ୍କ ଘରକୁ। ସାର୍ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଉତ୍ତମ ସାହୁ ଦୋକାନରୁ ବିରି ଚପ ନେଇ ଆସିବେ। କଣ ପାଇଁ ନା ବିପିନ ଭାଇ ବିରି ଚପ ଖାଇବାକୁ ଟିକେ ଭଲ ପାଆନ୍ତି। ସେଟା ଢେଙ୍କାନାଳରେ ବିରି ଚପ ଅଛନ୍ତି ନାହାନ୍ତି ବୋଲି କିଏ କହିଲା କି? କିନ୍ତୁ ତମର ସ୍ମରଣରେ ରହୁଛି କି ମୋ ଭିତରେ ପରମ ଅଛନ୍ତି ବୋଲି? ତେବେ ପରମକୁ କଣ ନିନ୍ଦା ଭଲ ଲାଗେ? ଭଲ ଲାଗେ। ତେବେ ତମେ ନିନ୍ଦା କରୁଛ ମାନେ ତମ ସ୍ମରଣରେ ଅଛି ମୋ ଭିତରେ ପରମ ଅଛନ୍ତି ବୋଲି? ନାଇଁ ତ। ଆଲୋକରେ ଭଗବାନ ଦେଖାଯାଆନ୍ତି ନାହିଁ। କଦଳୀ ଗଛରେ ନାରାୟଣ, ଆମ୍ବ ଗଛରେ ନାରାୟଣ, ମତ ପଥ, ବ୍ୟକ୍ତି, ଶବ୍ଦ, ରୂପ, ଭାଷା, ଭଙ୍ଗୀ, ଜଡ଼ ଚେତନ ସବୁ ଭିତରେ ନାରାୟଣ ବିଦ୍ୟମାନ। ହଁ କି ନାଇଁ? କିନ୍ତୁ ନାରାୟଣ ଦେଖାଯାଉଛନ୍ତି? ଅନୁଭବରେ ଆଣିଛ, ଉପଲବ୍ଧି କରିଛ ନାରାୟଣକୁ, ତମ ଭିତରେ ନାରାୟଣ ଅଛନ୍ତି ବୋଲି? କାହିଁ କୁକୁର ଭିତରେ ବି ନାରାୟଣ ନାହାନ୍ତି କି? ବର୍ଷା ବେଳେ ତମ ପିଣ୍ଡାକୁ ଉଠି ଆସିଲା ପରେ ତମେ ତ ତାକୁ ଛେଇ ଛେଇ କରି ତଡି ଯାଉଛ। ତେବେ ନାରାୟଣକୁ ସବୁରି ଭିତରେ ଅଛନ୍ତି ବୋଲି ଦର୍ଶନ ହଉଛି। ଦାର୍ଶନିକ କବି ଲେଖିଥିଲେ ପୁରୁଣା ଭଜନ, ମନେ ଅଛି? ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ କାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, କେଉଁ ନାମ ଧରି
ଡାକିବୁ ତୁମକୁ,
ତୁମେ ଯେ
ସର୍ବ ନାମ, କେଉଁ ନାମ ଧରି।
ଦାର୍ଶନିକ କବି କହିଲେ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହାରେ। ହେ ଠାକୁରେ, ତୁମେ ସବୁ ଜାଗାରେ ଅଛ, ହେଲେ ଆଲୋକ ତୁମକୁ ଦେଖେଇ ପାରୁନି। ସୂର୍ଯ୍ୟାଲୋକ ଦେଖେଇ ପାରୁଛି ନା ହାଲୋଜିନ ଲାଇଟ ଦେଖେଇ ପାରୁଛି? ତମେ ସବୁଠାରେ ଥିଲେ ମଧ୍ୟ ଆଲୋକ ତୁମକୁ ଦେଖେଇ ପାରୁନି। କିନ୍ତୁ ପ୍ରଭୁ ହେ, ତୁମେ ଆଲୋକକୁ ଦେଖାଉଛ, ତୁମେ ଆଲୋକକୁ ପ୍ରକାଶମାନ ସ୍ୱରୂପ ଦେଇଛ, ଚନ୍ଦ୍ର ସୂର୍ଯ୍ୟକୁ ଉଦୟ କରୁଛ, ତୁମେ ସମସ୍ତଙ୍କ ଆଖିରେ ଜ୍ୟୋତି ଦେଇଛ, ତୁମେ ଆଲୋକକୁ ପ୍ରକାଶ କରୁଛ, କିନ୍ତୁ ତୁମ ଦିଆ ଆଲୋକ ତୁମକୁ ଦେଖେଇ ପାରୁନି। ତୁମେ ସର୍ବକାଳୀନ ସର୍ବବିଦିତ ହେଇଅଛ। ବୁଝିଲା କଥାଟା? ତେବେ ଏ ମାତୃଗର୍ଭରୁ ପାଇଥିବା ଆଖିରେ ଭଗବାନ ଦେଖାଯାଉନାହାନ୍ତି। ତେବେ କିଏ ଆଖି ଦେଲେ ଯାଇ ଭଗବାନ ଆମକୁ ଦେଖାଯିବେ? ସବୁ ଜାଗାରେ ସବୁ ସମୟରେ ଭଗବାନ ଆମ ପାଖେ ପାଖେ ଅଛନ୍ତି, ଏ ବିଚାର ବୋଧ ଆମ ଭିତରେ କିଏ ଦେବେ? ସଜନ ବୃନ୍ଦ, ଦ୍ରୌପଦୀ ସେଦିନ ପଚାରିଦେଲେ, ହେ ବାସୁଦେବ କୃଷ୍ଣ, ମତେ ଆପଣ ଏତେ ଦୁଃଖ ଦେଲେ। କହିଲେ, ଦୁଃଖ ଦେଲି କି ଦୁଃଖ ପାଉଥିଲ ଯେ କୋଟିଏ ବସ୍ତ୍ର ଦେଇ ସୁଖ ଦେଲି? ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ, ମୁଁ ଦୁଃଖ ଦେଇଛି? କହିଲେ, ଆଉ ପ୍ରଭୁ, ଆପଣ ପରା ସବୁ ଜାଗାରେ ଥାନ୍ତି। କହିଲେ, ହଁ। କହିଲେ, କୋଟିଏ ବସ୍ତ୍ର ଦେଲେ ବୋଲି କହୁଛନ୍ତି, ମୁଁ ଯାଇ ରାଜସଭାକୁ ଗଲା ପରେ ଟଣା ଓଟରା ହେଇ ଆପଣ ମତେ କୋଟିଏ ବସ୍ତ୍ର ଦେଇଛନ୍ତି। କିନ୍ତୁ ଯେତେବେଳେ ଦୁଶାସନ ରଜସ୍ୱଳା ନାରୀ ହସ୍ତିନାର କୂଳବଧୂକୁ କେଶ ଆକର୍ଷଣ କରି ରାଜସଭାକୁ ନେଲା ହଜାର ହଜାର ଲୋକ ଗହଣରେ, ରଜସ୍ୱଳା ନାରୀ 7 ଦିନ ପର୍ଯ୍ୟନ୍ତ ଲୋକ ଲୋଚନକୁ ଯିବା କଥା ନି, ଏ ପରମ୍ପରା ନଷ୍ଟ ହେଇଛି ହସ୍ତିନା କଟକରେ। ଆପଣ ଭଗବାନ ହିଁ ସେତେବେଳେ କଣ କରୁଥିଲେ? କହିଲେ, ମାନେ କଣ କରିଥାନ୍ତେ? କହିଲେ, ଦୁଶାସନ ଯେତେବେଳେ ମୋର କଂସ କେଶ ଆକର୍ଷଣ କରି ଟାଣିଲା, ଆପଣ ସେତିକି ବେଳେ ମତେ କୃପା କରିଥାନ୍ତେ, ମୁଁ ରାଜସଭାକୁ ଆସିବା ଦରକାର ପଡିନଥାନ୍ତା। ଭଗବାନ କୃଷ୍ଣ କହିଲେ, ତେବେ ମୋର ଦୋଷ ବୋଲି କହୁଛ ପାଞ୍ଚାଳି? କହିଲେ, ହଁ ପ୍ରଭୁ, ଆପଣ ସବୁ ଜାଗାରେ ଅଛନ୍ତି, ଦୁଶାସନ ଚୁଟି ଧରିଲା ବେଳେ କୁଆଡେ ଯାଇଥିଲେ? ପ୍ରଭୁ କୃଷ୍ଣ କହିଲେ, ମୋର ଦୋଷ ନି, ଦୋଷ ହଉଛି ତମର। କହିଲେ, ମୁଁ କି ଦୋଷ କରିଛି? କହିଲେ, ମୁଁ ଯଦି ସବୁ ଜାଗାରେ ଅଛି, ମତେ ତମେ ସେଦିନ କଣ ବୋଲି ଡାକିଲ? ମତେ ଯଦି କହିଥାନ୍ତ, ହେ ସର୍ବବ୍ୟାପକ ବାସୁଦେବ, ମତେ ରକ୍ଷା କର, ମୁଁ ବିପଦରେ ପଡିଛି, ମୁଁ ତୁମ ପାଖରେ ଥିଲି, ସାଙ୍ଗେ ସାଙ୍ଗେ ପ୍ରକଟ ହେଇ ସାହାଯ୍ୟ କରିଥାନ୍ତି। କିନ୍ତୁ ସେଦିନ ତମେ ମତେ କଣ କହିଲ? ହେ ଦ୍ୱାରକାଧିପତି ରାଜା ରାଜେଶ୍ୱର କୃଷ୍ଣ, ମତେ ଦୟା କର।
ମତେ ଦ୍ୱାରକାଧିପତି କହି ମତେ ତ ଗୋଟେ ଜାଗାରେ ତୁମେ କନଫାଇଣ୍ଡ କରିଦେଲ। ମୁଁ ଦ୍ୱାରକାରେ ଥାଏ ଆଉ ତମ ପାଖରେ ନଥିଲି, ମତେ ଦ୍ୱାରକାଧୀଶ କାହିଁ କହୁଥିଲ? ତେଣୁ ଯିଏ ଯୋଉ ଭଳି ଭାବରେ ଭାବେ। ପ୍ରହ୍ଲାଦ କହିଲା ଖୁଣ୍ଟରେ ଅଛି, ମୁଁ ଖୁଣ୍ଟରୁ ବାହାରିଲି। ଅକ୍ରୁର ଇଚ୍ଛା କଲା ପାଣି ଭିତରେ ଦର୍ଶନ କରିବାକୁ, ପାଣି ଭିତରେ ପ୍ରକଟ ହେଲି। ଅଭିରାମ ପରମହଂସ ଲେଖି ନେଇ ଦେଇଥିଲେ କି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାହାର
ଦୀନ ବନ୍ଧୁ ହେ, ତୁମେ ମୋହର ଦୀନ ବନ୍ଧୁ ହେ।
ବନ୍ଧୁ କହିଲେ ଯିଏ ଯେଉଁପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ତୁମେ ଯେତେବେଳେ ମତେ ଦ୍ୱାରକାଧୀଶ କହିଲ, ମୁଁ ତ ତମ ପାଖରେ ଥିଲି, ମତେ ଦ୍ୱାରକାକୁ ଯିବାକୁ ପଡିଲା, କାରଣ ତମେ ଦ୍ୱାରକାରେ ମତେ ସ୍ୱୀକାର କରୁଛ, ମୁଁ ଦ୍ୱାରକାରେ ଅଛି ବୋଲି। ତେଣୁ ମୁଁ ଦ୍ୱାରକା ଯାଇ ଦ୍ୱାରକାରୁ ଆସିଲା ବେଳକୁ ତ ଦୁଶାସନ ତୁମକୁ ଟାଣି ଟାଣି ରାଜସଭାକୁ ନେଇ ସାରିଲା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଭଗବାନ ସବୁ ଜାଗାରେ ଅଛନ୍ତି, ହେଲେ ଭଗବାନଙ୍କୁ ସବୁ ଜାଗାରେ ଆମେ ଉପଲବ୍ଧି କରୁଛନ୍ତି ତ ଆମେ ସବୁ ଜାଗାରେ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି। ତେବେ ଗୁରୁ କଣ କରନ୍ତି? ସେ ବ୍ୟକ୍ତି ଜଣକ ତଥାପି ବୁଝିଲେନି, ତାଙ୍କୁ ଉଦାହରଣଟିଏ ବୁଝେଇବାକୁ ମତେ ପଡିଲା। କଣ ପଡିଲା ଜାଣିଛ? ପ୍ରତ୍ୟକ୍ଷ ଉଦାହରଣ। ଗଲା କାଲି ସନ୍ଧ୍ୟା ବେଳେ ମତେ ଜଣେ ଫୋନ କଲେ, କହିଲେ ୟୁଟ୍ୟୁବରୁ ଆପଣଙ୍କର ଚ୍ୟାନେଲ ଦେଖି ପ୍ରବଚନ ଶୁଣି ଭାରି ଭଲ ଲାଗୁଛି, ଆଉ ଆପଣଙ୍କୁ ଦେଖା କରିବାକୁ ଇଚ୍ଛା ଅଛି, ଆପଣଙ୍କ ପାଖକୁ ଯିବି। କୋଉଠିକି ଯିବ? କୋଉଠିକି ମୁଁ ଯିବି? ମୁଁ କହିଲି ଢେଙ୍କାନାଳ ହିନ୍ଦୋଳ ସବ୍ ଡିଭିଜନ ଦୁଦୁରୁକୁଟୁ ମୋ ଗାଁ, ଏତେ ବାଟ ଆସିବ ନା? ତମ ଘର କୋଉଠି? କହିଲେ ଆମ ଘର ବା ସାଲେପୁର। ମୁଁ କହିଲି ଆପଣଙ୍କ ଘର ସାଲେପୁରରେ? ଆଉ ମୁଁ କାଲି ବା କେନ୍ଦୁପାଟଣା ଯାଉଛି, ତେଣୁ ଆପଣ ତ ସାଲେପୁରରେ ମତେ ଦେଖା କରିଦେବେ, ଢେଙ୍କାନାଳ ମୋ ଘରକୁ କାଇଁ ବା ଆସିବେ? ସାଙ୍ଗେ ସାଙ୍ଗେ କହିଲେ କେତେବେଳେ? ମୁଁ କହିଲି ପ୍ରାୟ 4ଟା ବେଳକୁ ଆପଣ ସାଲେପୁରରେ ଥିବେ, ବିକଳାନନ୍ଦ ଫେମସ ଯୋଉ ରସଗୋଲା ଦୋକାନ ତା ସାଇଡରେ ଛିଡା ହେଇଥିବେ। ଆପଣଙ୍କ ନାଁ କଣ କୁହନ୍ତୁ ନା? ସେ ମତେ କହିଲେ ମୋ ନାଁ ହଉଛି ଗୋଲକ ବିହାରୀ ସାହୁ। ମୁଁ କହିଲି ଠିକ ଅଛି, ଆପଣ ବିକଳାନନ୍ଦ କର ଦୋକାନ ପାଖରେ ଛିଡା ହେଇଥିବେ, ମୁଁ ତ ଯିବି, କାର ଅଟକି ଆପଣଙ୍କ ପାଖକୁ ମୁଁ ଯିବି। ମୁଁ ଯେତେବେଳେ 4ଟା ବେଳକୁ ଆଜି ଆସିଲି, ମୁଁ ବିକଳାନନ୍ଦ କର ଦୋକାନରେ ଛିଡା ହେଇଛି, ମୋ କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ମୁଁ କାହାକୁ କେମିତି ଚିହ୍ନିବି? ଫୋନ ନମ୍ବରଟା ତାଙ୍କର ଥିଲା, ହେଲେ ମୋବାଇଲ ସୁଇଚ ଅଫ୍ ହେଇଗଲା, ଚାର୍ଜଲେସ୍ ହେଇଗଲା, ବାଟ ନାହିଁ। ମୋ ପାଖରେ ଆଉ ଜଣେ ଆସିକି ଛିଡା ହେଲେ, ବହୁତ ସମୟ ମତେ ଚାହୁଁଛନ୍ତି, ମୁହଁଟା ସିଆଡକୁ କରୁଛନ୍ତି, ମୁଁ ଜାଣିନି ସିଏ କିଏ, ସିଏ ଜାଣିନାହାନ୍ତି ମୁଁ କିଏ। ତେବେ ଅସୁବିଧାଟା କଣ ହେଲା? ଘଣ୍ଟେ ବିତିଗଲା। ଘଣ୍ଟେ ବିତିଗଲା ପରେ ସିଆଡୁ କଣ କାମ ଥିଲା ସୁରସାରେ ଆସିକିରି ପହଞ୍ଚିଗଲେ। ଯେତେବେଳେ ସୁରସାରେ ପହଞ୍ଚିଗଲେ, କହିଲେ ବିପିନ ଭାଇ ଆଜି କେନ୍ଦୁପାଟଣାରେ ପରା ପ୍ରବଚନ ଅଛି, ସେଇଥିରେ ବସିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଗୀତା ଭାଗବତରେ ଯୋଉଟା ଲେଖା ହେଇଛି ତାକୁ ପଢିକିରି ମୁକ୍ତି ପାଇବ। ପଢିଦେଲେ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନା ଏପର୍ଯ୍ୟନ୍ତ। ତେବେ କହୁଥିଲି କାହିଁକି ନା ଭଗବାନ ବି ଗୁରୁ ସେବା କରିଛନ୍ତି। ମିଥିଳା ନଗରୀରେ ପହଞ୍ଚିଗଲେ ସ୍ୱୟଂବର ସଭାରେ ଭଗବାନ ରାମଚନ୍ଦ୍ର। ପ୍ରଥମ ଦିନ ଜନକପୁରୀର ଗେଷ୍ଟ ହାଉସରେ ରହିଲେ, ଅତିଥିଶାଳାରେ। ତାପର ଦିନ ସକାଳ ପାହିଗଲା, ରାମ ଲକ୍ଷ୍ମଣ ଗଲେ ପୁଷ୍କରିଣୀରେ ସ୍ନାନ କରିବା ପାଇଁ। ପୁଷ୍କରିଣୀରେ ସ୍ନାନ କରି ଫୁଲ ବଗିଚାକୁ ଗଲେ ଫୁଲ ତୋଳିବା ପାଇଁ। ମାଳି ଜଗିଛି। ଭଗବାନ ରାମଚନ୍ଦ୍ର କହିଲେ ଫୁଲ ନେବି। ବଗିଚାର ମାଳି କହିଲା ରାଜାଙ୍କ ଆଜ୍ଞା ନାହିଁ, ମୁଁ ଫୁଲ ଦେଇପାରିବିନି। ପ୍ରଭୁ ରାମଚନ୍ଦ୍ର ଯୁକ୍ତି ତର୍କ ନ କରି ଚୁପଚାପ ଛିଡା ହେଲେ। ମାଳି ଭାବିଲା, ଆହା, ବିଶାଳ ଛାତି, ବିଶାଳ ବାହୁ, କେଡେ ବଡ ସୁନ୍ଦରିଆ ଚେହେରା, କେଡେ ବଡ ସବଳ, ଇଏ କଣ ଯୁକ୍ତି ତର୍କ କିଛି କଲାନି, କେଡେ ଶାନ୍ତ ସୁଧୀର ପିଲାଟି। ଭାବାନ୍ତର ସୃଷ୍ଟି ହେଲା ମାଳି ମନରେ। ବଗିଚାର ମାଳି ପଚାରିଦେଲା, ବାପା ତମ ଘର କୋଉଠି? କହିଲେ ମୁଁ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ। ଜିଭ କାମୁଡି ଦେଲା ମାଳି, କହିଲା ଆହା, ଇଏ ଯଦି କାଲି ଶିବଧନୁ ଭାଙ୍ଗିଦେବେ ରେ ବାପା, ଭାରତେଶ୍ୱରୀ ମାତା ଜାନକୀଙ୍କୁ ଇଏ ବିବାହ କରିବେ। ଯଦି ଆଜି ଫୁଲ ଦିଟା ନ ଦେଇଥିବି, ଗଲା କାଲି ଆମର ଅଯୋଧ୍ୟାର ବୋହୂ ହେଲା ପରେ ମା ଜାନକୀ ମତେ କୈଫତ ମାଗିବେ, କିଏ ତମ ଜ୍ୱାଇଁ ଫୁଲ ମାଗିଥିଲେ ତମେ ଦେଲନି, ଭାରି ଇନଡିସେଣ୍ଟ କଥା ହବ। ତେଣୁ କହିଲେ ହେ ରାମ, କେତେ ଫୁଲ ନବ କୁହ, ମୁଁ ତୋଳିକିରି ଦେଇଦେବି। ଭଗବାନ ରାମଚନ୍ଦ୍ର କହିଲେ ତୁମେ ଫୁଲ ତୋଳିଲେ ହବନି। କହିଲେ କାହିଁକି? କହିଲେ ପୁଣ୍ୟ ଅର୍ଜନ ନିଜେ କରିବ, ଅନ୍ୟ ଲୋକର ହବନି।
ମାନେ ତମେ କୋଟିପତି ଲକ୍ଷପତି ହେଇଥାଅ, ତମ ଘର ବାସନ କୁସନ ଚାକରାଣୀ ଦ୍ଵାରା ମଜାମଜି କରାଅ, ସାର୍ଟ ପ୍ୟାଣ୍ଟ ସଫାସଫି କରାଅ, ଘର ଦ୍ୱାର ସଫା କରାଅ, ଯାହା କଲେ କର, ଯଦି ଚାକରାଣୀ କି କହିବ ଯା ଆମ ଠାକୁର ଘର ପୂଜା କରିଦବୁ, ତେବେ ଚାକରାଣୀର ପୁଣ୍ୟ ହବ, ମାଲିକାଣୀର ପୁଣ୍ୟ ହବ ନା।
ହରି ହରି ବୋଲ।
ତେଣୁ ଚାକର ଚାକରାଣୀ ଦ୍ଵାରା ସବୁ କରିହେବ, ପୁଣ୍ୟ ଅର୍ଜନ କରିହବ ନାହିଁ। ତେଣୁ ମୋ ଠାକୁର ଦ୍ୱିତୀୟ ଚରମର କଲ୍ୟାଣ ଦେଲି ତତେ କହିଲେ, ଗୁରୁକ୍ଷେତ୍ରରେ ନର୍ଦ୍ଦମା ସଫା କରିବା, ଝାଡୁ ମାରିବା, ଅଇଁଠା ବାସନ ଉଠେଇବା, ଅଇଁଠା ପତ୍ର ଉଠେଇବା, ଯୋଉ କାମ କରିବାର ସୁଯୋଗ ମିଳିବ ତାକୁ ହୃଷ୍ଟ ମନରେ କରିବୁ ରେ ଧନ, ତାକୁ ପ୍ରତ୍ୟକ୍ଷ ଗୁରୁ ସେବା ବୋଲି ବିବେଚନା କରିବୁ।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର ପରମାତ୍ମା ଅବତାର, ସିଏ ବୁଝିଛନ୍ତି ୟାର ମର୍ମକୁ। ତେଣୁ କହିଲେ, ବଗିଚାର ମାଳି, ମତେ ଫୁଲ ତୋଳିବାକୁ ପଡିବ। ମାଳି କହିଲା, ହଉ ଠିକ ଅଛି ବାପା, ତମେ ଏଡେ ଧର୍ମ ପରାୟଣ, ଯାଅ ଫୁଲ ତୋଳ। ପ୍ରଭୁ ରାମଚନ୍ଦ୍ର ଚାଙ୍ଗୁଡ଼ିଏ ଫୁଲ ତୋଳି ଗଲେ। ଯେତେବେଳେ ଅତିଥିଶାଳାରେ ପହଞ୍ଚିଗଲେ, ଗୁରୁ ବିଶ୍ୱାମିତ୍ର ନିଦରୁ ଉଠି ପାଦକୁ ପ୍ରଲମ୍ବିତ କରିଛନ୍ତି ଧରଣୀ ଆଡକୁ, ବସିଛନ୍ତି ଖଟ ଉପରେ। ପ୍ରଭୁ ରାମଚନ୍ଦ୍ର ଯୋଉ ଫୁଲ ତୋଳି ନେଇଥିଲେ, ମନ୍ତ୍ର କରି ମୁଦ୍ରା କରି ଗୁରୁ ବିଶ୍ୱାମିତ୍ରଙ୍କ ପାଦ ତଳେ ସମର୍ପଣ କରିଦେଲେ।
ହରି ହରି ବୋଲ।
ତେବେ ଜଗତ ଯାକ ଲୋକ ରାମ ମନ୍ଦିରକୁ ଯାଇ ରାମକୁ ପୂଜା କରୁଛନ୍ତି, ହେଲେ ରାମ କାହାକୁ ପୂଜା କରିଥିଲେ? ତାଙ୍କ ଗୁରୁଙ୍କୁ। ଆମର ପୂଜ୍ୟ ହଉଛନ୍ତି ଭଗବାନ ରାମଚନ୍ଦ୍ର, କିନ୍ତୁ ଭଗବାନଙ୍କର ପୂଜ୍ୟ କିଏ? ତାଙ୍କ ଗୁରୁ। ଯଦି ଏଇ କଥା ଏ ସଂସାର ଲୋକ ବୁଝନ୍ତିନି, ରାମ ନବମୀ ଦିନ ଉପବାସ ରୁହନ୍ତି, ଛେନା ଗୁଡ ମିଳିବ।
ହରି ହରି ବୋଲ।
କିରେ, ରାମଙ୍କ ଆଦର୍ଶକୁ ଜାଣିନ, ରାମଙ୍କ ଚିତ୍ରକୁ ପୂଜା କରୁଛ, ଅଥଚ ରାମଙ୍କ ଚରିତ୍ର ବିଷୟରେ ତୁମର ଧାରଣା ନାହିଁ। ତେବେ ରାମଙ୍କର କୃପା ପାଇବ? ପ୍ରଭୁ ରାମଚନ୍ଦ୍ର ଗୁରୁ ପୂଜା କରି ଜଗତକୁ କି ଶିକ୍ଷା ଦେଲେ? ପରମଶାସ୍ତ୍ର ଭାଗବତରେ ଲେଖା ହେଇଛି, ଗୁରୁଟି ସର୍ବଧର୍ମମୟେ ମୋହି ବସଇ ଗୁରୁ ମତହୁ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ। ଏଖେନି ଗୁରୁ ଭଗବାନ, ଏଖେନି
ଗୁରୁ ଭଗବାନ,
ସେ ନୁହେଁ ମନୁଷ୍ୟ ସମାନ,
ସେ ନୁହେଁ ମନୁଷ୍ୟ ସମାନ। ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଯଥା ପରମ।
ସଚିଦାନନ୍ଦ ଭଗବାନ। କହିଲେ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେବେ ଭଗବାନଙ୍କର ଭଗବାନ କିଏ? ଆମ ଭଗବାନ ରାମ, ଆମ ଭଗବାନ କୃଷ୍ଣ, କିନ୍ତୁ ଭଗବାନଙ୍କର ଭଗବାନ କିଏ? ଗୁରୁ। ତେଣୁ ଏ ଜଗତକୁ ଭାଗବତ କହିଲେ, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଯଦି ଗୁରୁ ଗ୍ରହଣ କରିନାହ, ଜୀବନରେ କିଛି ପାଇବ ନାହିଁ। ନମିତା ବାପା, ଯୋଉ ଜାଗାରେ ବସିଛ ମାଟି ତଳେ ପାଣି ଅଛି କି ନାହିଁ କହିଲା? ମାଟି ତଳେ ପାଣି ଅଛି। ଆଚ୍ଛା, ଏଇନେ ସାଙ୍ଗେ ସାଙ୍ଗେ ଶୋଷ କଲେ ମାଟି ତଳ ପାଣିଟା କାମରେ ଲାଗିବ? ମାଟି ତଳ ପାଣିଟା, କିନ୍ତୁ ମାଟି ତଳେ ପାଣି ଆଭେଲେବୁଲ, ଜଳର ସ୍ତର ମାଟି ତଳେ ଅଛି। ଏଇନେ ସାଙ୍ଗେ ସାଙ୍ଗେ ଶୋଷ ଲାଗିଲେ ମାଟି ତଳ ପାଣି କାମରେ ଲାଗିବ ନାହିଁ। ଠିକ ସେମିତି ଦୁନିଆରେ ସୁଖ ଶାନ୍ତି ଆନନ୍ଦର ଅଭାବ ନାହିଁ, ଭଗବାନ ସବୁ ଖଞ୍ଜା କରି ରଖିଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ମିଳୁନି କାହିଁକି? ସବୁ ତ ଅଛି, ମାଟି ତଳେ ପାଣି ଥିଲା ଭଳି ଦୁନିଆରେ ସୁଖ ଶାନ୍ତି ଆନନ୍ଦ ଭରପୁର ହେଇଅଛି, କିନ୍ତୁ ବ୍ୟକ୍ତି ଚାହିଁଲେ ବି ମିଳୁନି କାହିଁକି? ମୋ ଠାକୁର କହିଲେ, ଶାବଳ ଧରି ଜାଣିଥିଲେ କୂଅ ଖୋଳିବ, କୂଅ ଖୋଳିଲେ ଯାଇ ପାଣି ବାହାରିବ, ଶୋଷ ଲାଗିଲେ ପାଣି ପିଇବ। ଯାର କୂଅ ନାହିଁ ସେ କୋଉଠୁ ପାଣି ପିଇବ? କୂଅ କେମିତି ହେଇଛି ନା ଖୋଳା ହେଇଛି। ଯିଏ ଛୁଞ୍ଚି ଧରି ଜାଣିନି ସେ ଶାବଳ ଧରି ଜାଣିବ? ତେଣୁ ମୋ ଠାକୁର ଚରମରେ ବାଣୀଟିଏ ଦେଲେ, କହିଲେ କଣ କେମିତି ଜୀବନର ସୁଖ ଶାନ୍ତି ଆନନ୍ଦ ପାଇବ? କହିଲେ, ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ପଥ ବୁଝି ନେବୁ ସାଧୁ ପଚାରି,
ପଥ ବୁଝି ନେବୁ ସାଧୁ ପଚାରି, ପଥ ବୁଝି ନେବୁ ସାଧୁ ପଚାରି।
ମୋ ଠାକୁର କହିଲେ, ଜୀବନର ସୁଖ ଶାନ୍ତି ଆନନ୍ଦ ଲୁପ୍ତ ଅବସ୍ଥାରେ, ଗୁପ୍ତ ଅବସ୍ଥାରେ ଅଛି, ତୁ ପାଇବୁ କେମିତି? କହିଲେ, ସୁଡ଼ଙ୍ଗ ଖୋଳିବୁ ଶାବଳ ଧରି। ୟା ମାନେ କଣ ଜାଣିଛ? ଆତ୍ମଜ୍ଞାନର ଶାବଳ ଧରି ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳ ଆଡକୁ ତତେ ଯିବାକୁ ପଡିବ। ତେବେ କେମିତି ଯିବୁରେ ଧନ?
ତୁ ମନେ ମନେ ଯାଇପାରିବୁ କି? ଏ ଦୁନିଆର କେହି ଜଣେ ଭବସାଗର ଏକୁଟିଆ ନିଜ ଇଚ୍ଛାରେ ପାରି ହେଇପାରିବ? ହନୁମାନ ସେଦିନ କହିଲେ, ପ୍ରଭୁ, ମୁଁ ସମୁଦ୍ରକୁ ଦେଖି ଭୟ କରୁଛି, ତୁମେ କୃପା କର। ମୋ ନିଜ ଶକ୍ତି ସାମର୍ଥ୍ୟରେ ମୁଁ ଜାନକୀଙ୍କୁ ଠାବ କରିବା ପାଇଁ ଏତେ ବଡ 100 ଯୋଜନ ବ୍ୟାପୀ ସମୁଦ୍ରକୁ ପାରି ହେଇପାରିବି ନାହିଁ। ପ୍ରଭୁ ରାମଚନ୍ଦ୍ର ହସି ହସି କହିଲେ, ଆଶୀର୍ବାଦ କରୁଛି ଧନ, ଯା। ଗୁରୁ ମନ୍ତ୍ର ଧରିଲେ, ଜୟ ଶ୍ରୀରାମ। ଏ ଗୁରୁ ଶକ୍ତି ଦ୍ଵାରା ପାରି ହେଲେ ହନୁମାନ ନା ନିଜ ଶକ୍ତି ବଳରେ? ତେଣୁ ମୋ ଠାକୁର କହିଲେ, ସୁଡ଼ଙ୍ଗ ଖୋଳିବୁ ଶାବଳ ଧରି, ପଥ ବୁଝି ନବୁ ସାଧୁ ପଚାରି। ଶାସ୍ତ୍ର ପୁରାଣ ଯେତେ ପଢ, ସାଧୁଙ୍କ ପାଦ ତଳେ ଶରଣ ନ ପଶିଲେ ଶାସ୍ତ୍ର ପୁରାଣକୁ ବୁଝିପାରିବୁ ନା।
ହରି ହରି ବୋଲ।
ବୁଝିହେଲା କଥା? ତେବେ ଏପର୍ଯ୍ୟନ୍ତ ମୁଁ ଯଦି ଖାଲି ଗୁରୁ କଥା କହିବି, ରାତି ପାଇଯିବ, କଥା ସରିବନି। ତେବେ ଆମେ ଆଉ ସିଆଡକୁ ନ ଯାଇ ଏବେ ଆଉ ଟିକେ ଆଗକୁ ଯିବା, ଅଲଗା କଥା ଆଡକୁ। ଏ ଗୁରୁ ନ କଲେ ତ ଜୀବନ ସଫଳ ନୁହେଁ, ହେଲେ ଗୁରୁ କରିବା କାହାକୁ? ବର୍ତ୍ତମାନ କଳିଯୁଗ, ଠକାମି, ଭାଣ୍ଡାମି, ଧପାବାଜି, ବେଇମାନି। ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକକୁ ବିଶ୍ୱାସ କରିବା ମଧ୍ୟ ସମୀଚୀନ ହେଉ। ପରିସ୍ଥିତିରେ ଗୁରୁ କରିବା କାହାକୁ? ଠାକୁର ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ଲେଖିଲେ, କହିଲେ, କଳିର କି କହିବି ଗୁଣ, ଇଏ ଗୁରୁ ହୋଇବେ ପଣ ପଣ, ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ ଗୁରୁଦେବ, ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ, ଦିବସେ କାଟୁଥିବେ ଚିତା, ରାତ୍ରରେ ଖୋଜୁଥିବେ ମାତା। ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ଦେବ କହିଦେଲେ, କହିଲେ ଏଇଭଳି ବ୍ୟଭିଚାରୀ ଲୋକମାନେ ମଧ୍ୟ କଳିଯୁଗରେ ଗୁରୁ ଆସନରେ ଆସୀନ ହେବେ, କେବଳ ଟଙ୍କା ରୋଜଗାର କରିବା ପାଇଁ। ତେବେ ଏଭଳି ପରିସ୍ଥିତିରେ ଗୁରୁ କାହାକୁ କରିବ? ପୁଣି କେତେ ଗୁରୁ ଅଛନ୍ତି ଯେ ସେ କହୁଛନ୍ତି ଆମେ ବଡ, ସେ କହିଲେ ଆମେ ବଡ। ଇଲୋ ବାପା, ଗୁରୁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ମନାନ୍ତର ମତାନ୍ତର। ସେ କହୁଛି ଆମ ଗୁରୁ ଦାମିକା ଗୁରୁ, ତମ ଗୁରୁ ଶସ୍ତା ଗୁରୁ। ଏମିତି କିରେ, ଗୁରୁ ଜଣେ ବ୍ୟକ୍ତି କି? ଗୁରୁ ଜଣେ ଗାଉଁଲି ଲୋକ କି? ଗୁରୁ ଗୋରା କଳା କି? ଗୁରୁ ଧନୀ ଗରିବ କି? ଗୁରୁ ଗୋଟେ ପରିସୀମାର ପରିବ୍ୟାପ୍ତ ଭିତରେ ସୀମିତ କି? ଗୁରୁ ହଉଛି ଗୋଟିଏ ତତ୍ତ୍ୱ। ଗୁରୁ ହଉଛି ଈଶ୍ୱରଙ୍କର କାରୁଣ୍ୟ ମୂର୍ତ୍ତି।
ହରି ହରି ବୋଲ।
ଆଉ ତମ ଗୁରୁ ବଡ, ଆମ ଗୁରୁ ସାନ। ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ପଦ୍ମକଳ୍ପ ଟୀକାରେ କଣ ଲେଖିଲେ? କଳିଯୁଗରେ ଘଟଣା କଣ ଘଟିବ? ଦେଖା ଶୁଣା ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଲକ କରିବେ, ଗୁରୁ ଧର୍ମ ନାଶ ଯିବ।
ନାନା ଜାତି ନାନା ତିଲକ କରିବେ, ଗୁରୁ ଧର୍ମ ନାଶ ଯିବ।
କହିଲେ କଳିଯୁଗରେ ଗୁରୁ କିଏ ହବ? କହିଲେ ଦେଖାଶୁଣା ଭାବେ ଗୁରୁ ବୋଲାଇବେ। କିରେ, ସିଏ ଗେରୁଆ ବସ୍ତ୍ର ପିନ୍ଧି 5-7 ମାସ ଦାଢି ଛାଡିଦେବାରୁ ସିଏ ବାବାଜୀ ହେଇଗଲା। ଆଉ ସିଏ ତ ବାବାଜୀ ହେଲା, ମୁଁ ବି ଦି ଖଣ୍ଡ ଗେରୁଆ ବସ୍ତ୍ର 200 ଟଙ୍କାର କିଣିଦେଲେ ମୁଁ ବି ବାବାଜୀ ହେବି, ଗୁରୁ ହେଇଯିବି, ଆଉ କଣ। ଏଇଭଳି ଭାବରେ କଳିଯୁଗରେ ସବୁ ଗୁରୁ ହେଇଛନ୍ତି। ବୁଝିପାରିଲ ନା କଥା? ତେବେ ପ୍ରକୃତ ଗୁରୁକୁ କୋଉଠୁ ପାଇବା? ଯୋଉ ଗୁରୁକୁ ପାଇଲେ ଆମେ ଆତ୍ମଜ୍ଞାନ ଲାଭ କରିପାରିବା, ମୁକ୍ତି ମୁଖ୍ୟ ନିର୍ବାଣ ପାଇପାରିବା, ଜୀବନରେ ବାସ୍ତବ ଶାନ୍ତି ଅର୍ଜନ କରିପାରିବା, ସେ ଗୁରୁ କିଏ? ସେ ଗୁରୁ ପୁଣି କୋଉ ସମୟରେ ଆସନ୍ତି? ଉଦାହରଣଟିଏ ଦେବି। ତ୍ରେତୟା ଯୁଗରେ ଅତ୍ରି ମୁନି, ଗୌତମ ଋଷି, ଭରଦ୍ୱାଜ ଋଷି ଆଉ ଗୌତମ ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ବଶିଷ୍ଠ, ବିଶ୍ୱାମିତ୍ର, ଏମିତି ଅନେକ ଋଷି ମହର୍ଷି ସବୁ ଥିଲେ। ଆଚ୍ଛା, ଏତେ ଋଷି ତ ଥିଲେ, ଜଗତକୁ ଜ୍ଞାନର ବାର୍ତ୍ତା ଦଉଥିଲେ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବାର ଚେଷ୍ଟା କରୁଥିଲେ, ଶାନ୍ତି ପ୍ରତିଷ୍ଠାର ଉପକ୍ରମ କରୁଥିଲେ, ଧର୍ମ ସଂସ୍ଥାପନ ପାଇଁ ଚେଷ୍ଟା କରୁଥିଲେ। ତେବେ ଏତେ ଗୁରୁ ଥାଉ ଥାଉ ଭଗବାନ ରାମକୁ ଆସିବା କଣ ଦରକାର ପଡିଲା ଆଜ୍ଞା? ଏତେ ଗୁରୁ ଥାଉ ଥାଉ ଭଗବାନ ରାମ କାହିଁକି ତ୍ରେତୟା ଯୁଗରେ ଆସିଲେ? ପୁଣି ଦ୍ୱାପର ଯୁଗରେ ଶାଣ୍ଡିଲ୍ୟ ଋଷି, ସାନ୍ଦୀପନୀ ଋଷି, ଗାର୍ଗବ ଋଷି, ଦୁର୍ବାସା, ପରଶୁରାମ, ଏତେ ଅବତାର, ଏତେ ଋଷି ଥାଉ ଥାଉ ପୁଣି କୃଷ୍ଣଙ୍କୁ ଆସିବାକୁ କଣ ଦରକାର ପଡିଲା? ଭଗବାନ କୃଷ୍ଣଙ୍କୁ ଗୋଟେ କଥା ପଚାରିବି। ଆମ ଫୁଲ ବଗିଚାରେ ମୁଁ ଗୋଟେ ଫୁଲ ଗଛ ଲଗେଇଥିଲି, ଛେଳି ଖାଇଗଲା।
ମତେ ବେଶୀ ଦୁଃଖ ଲାଗିବ ନା ଆମ ପରିବାରର ଆଉ କାହାକୁ ବେଶୀ ଦୁଃଖ ଲାଗିବ? କାହାକୁ ବେଶୀ ଦୁଃଖ ଲାଗିବ? ମତେ ବେଶୀ ଦୁଃଖ ଲାଗିବ ନା? ମୁଁ ଗଛଟା ରୋଇଥିଲି ନା, ପୋତିଥିଲି। ତେଣୁ ଏ ଜଗତରେ ଋଷି ମହର୍ଷି ମାନେ ଜ୍ଞାନର ବାର୍ତ୍ତା ଦିଅନ୍ତି, କିନ୍ତୁ ଭଗବାନଙ୍କୁ ଆସିବାକୁ କାହିଁକି ପଡେ? ଏ ସୃଷ୍ଟିର ପ୍ରତ୍ୟେକଟି ବୃକ୍ଷ ହଉଛି ଆମେ ଗୋଟିଏ ଗୋଟିଏ, ହଁ କି ନାହିଁ କୈଳାସ ଭାଇ? ଏ ମଣିଷ ଗୋଟିଏ ବୃକ୍ଷ ନୁହେଁ କି? ଦାର୍ଶନିକ କହିଦେଲେ ନା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ ଖେଳୁଛି ଲୋଟାଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଅଠା କାଠି ପଞ୍ଜୁରୀରେ,
ଅଠା କାଠି ପଞ୍ଜୁରୀରେ
ନ ପଡେ ଧରା,
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ
ଖେଳୁଛି।
କହିଲେ ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା। ଶରୀର ଭିତରେ ଆତ୍ମା ପୁରୁଷ ଖେଳୁଛନ୍ତି, ସେ ଧରା ପଡୁନି। ମାନେ ଆତ୍ମା କୋଉଠି ଅଛି? ଅପରେସନ କଲା ଭଳି ଡାକ୍ତର ଯଦି ଛୁରୀରେ ଚିରି ଦବ ଶରୀରଟାକୁ, ହାର୍ଟ, କିଡନୀ, ପାକସ୍ଥଳୀ ସବୁ ପାଇବ, ହେଲେ ଆତ୍ମାକୁ ଧରି ପାରିବ ନାହିଁ। ତେଣୁ କହିଲେ ଅଠା କାଠି ପଞ୍ଜୁରୀରେ ନ ପଡେ ଧରା। ତେଣୁ ସଜନ ବୃନ୍ଦ, ଇଏ ଯୋଉ ଓଲଟ ବୃକ୍ଷକୁ ରୋପଣ କିଏ କରିଛନ୍ତି? ମାତୃଗର୍ଭରେ ତିଆରି କଲେ କିଏ? ପରମାତ୍ମା ଭଗବାନ। ମଣିଷ ଗୁଡାକୁ ବିଧାନ ଦେଲେ ଶାସ୍ତ୍ର ପୁରାଣରେ, କହିଲେ ତପସ୍ୟା କରି ସାଧନା କରି ମଣିଷରୁ ଦେବତା ହବ। କିନ୍ତୁ ଉପରେ ଥାଇ ଭଗବାନ ଦେଖିଲେ, ଯେତେ ଯୋଗୀ ମୁନି ଋଷି ଧ୍ୟାନ ପ୍ରାର୍ଥନାର ଶିକ୍ଷା ଦେଲେ, ଯେତେ ଗୁରୁ ଜ୍ଞାନ ଦେଲେ ବି ଏ ମଣିଷ ଗୁଡାକ ପ୍ରମୋସନ ନ ହେଇ ସବୁ ଡିମୋସନ ହେଲେ। ଇଏ ଦେବତାରେ ପରିଣତ ହବା ବଦଳରେ ମଦ ମାଂସ ଖାଇ ସବୁ ରାକ୍ଷସ ହବାକୁ ବସିଲେ। ତେବେ ମୋ ସଜଡ଼ା ସଂସାର ବର୍ତ୍ତମାନ ଉଜୁଡି ଯାଉଛି। ଭଗବାନ କହିଲେ ପୁନଶ୍ଚ ୟାକୁ ସଜାଡ଼ିବ କିଏ ମୋ ବ୍ୟତୀତ? ତମେ କଣ ଟିଭି ମେକାନିକ ଡାକି ନବ ଟୁଲୁ ପମ୍ପ ଠିକ କରିବାକୁ ହବ କିରେ? ମଣିଷକୁ ସଜାଡ଼ିଲା ବାଲା କିଏ? ଏ ମଣିଷକୁ ଯିଏ ତିଆରି କରିଛି ସେ ଇଞ୍ଜିନିୟର କିଏ?
ହରି ହରି ବୋଲା।
ଏ ଯନ୍ତ୍ରକୁ ଯିଏ ତିଆରି କରିଛି ସେ ଇଞ୍ଜିନିୟର କିଏ? ପରମାତ୍ମା ଭଗବାନ। ସେଇଥିପାଇଁ ଯୁଗ ଶେଷରେ ଆସନ୍ତି ପ୍ରଭୁ। ସେଇଥିପାଇଁ ଶାସ୍ତ୍ର କହିଲେ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯେତେବେଳେ ଯୁଗ ଶେଷ ହେଇଗଲା, ଋଷି ମହର୍ଷି ଏତେ ଥାଉ ଥାଉ ଜଗତର ଗୁରୁଭାର ବହନ କରିବା ପାଇଁ ଆସିଲେ ଭଗବାନ ପରମାତ୍ମା କୃଷ୍ଣ ରୂପରେ। ତେବେ କଳି ଯୁଗରେ ବର୍ତ୍ତମାନ ସେମିତି ଏ ଯୁଗ ଶେଷ ଅବସ୍ଥା ପ୍ରାପ୍ତ ହେଲାଣି। ଆପଣ ମାନଙ୍କର ଏ କଥା ମନେ ଅଛି ନା ନାହିଁ? ଯୁଗ ବର୍ତ୍ତମାନ ସରି ସାରିଲାଣି। ମତେ ଆଉ ଗୋଟେ ଦିନର ପ୍ରବଚନରେ ଯୁଗ ଶେଷ କଥା, ଆୟୁଷ କଥା ମତେ କହିବାକୁ ସମୟ ହବ ନାହିଁ, କାରଣ ବିରାଟ ଗଳ୍ପ, ସମୟ ଅଳ୍ପ। ଆଉ 10ଟା ବେଳେ ଆପଣ ହେବେ ଭାରାକ୍ରାନ୍ତ, ସମୟ ହେବ ଅତିକ୍ରାନ୍ତ, ତେଣୁ ଆଉ କହିବାକୁ ସମୟ ହବନି। ତେଣୁ ସର୍ଟକଟରେ ମତେ ହମ୍ପକୁ ଜମ୍ପ କରିକିରି ଯିବାକୁ ହବ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ଇଏ ଯୁଗ ଶେଷ ହେଲାଣି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଜଳ ଯେଉଁ ଦିନ କିଣା ବିକା ହବ, ବାଟ ଚାଲିବାକୁ କର, ସେହି ଦିନୁ ରାମ ଜାଣିବୁ ରେ ତୁହି ମହାକଳି ହେଲା ଘୋର। 50 ବର୍ଷ ତଳେ ବୁଢାବୁଢୀ ମା ବାପା ମାନେ କେହି ଚିନ୍ତା କରିଥିଲେ କି ନଈ ପୋଖରୀ ନଳକୂଅ ସବୁଠି ଥାଉ ଥାଉ ପାଣିଟା ଦିନେ ଦୋକାନରେ ବିକ୍ରି ହବ? କେହି ଚିନ୍ତା କରିନଥିଲେ। କିନ୍ତୁ ମହାପୁରୁଷ ଧ୍ୟାନ ମାର୍ଗରେ ଦେଖିଲେ ପାଣି ଦିନେ ଦୋକାନରେ ବିକ୍ରି ହବ। ସେଇଟା ହଉଛି ଯୁଗର ଶେଷ ସମୟ।
ହରି ହରି ବୋଲ।
କହିଲେ ବାଟ ଚାଲିବାକୁ କର ଦେବାକୁ ପଡିବ। ଆମେ ସବୁଆଡେ ପ୍ରବଚନ ଗଲା ବେଳକୁ ବାଟରେ ସବୁ ଟୁଲ ଗେଟ୍। ଯଦି ତ ବାଲେଶ୍ୱର ଗଲ ମଲ ଆଉ ମାନେ ନିରିଗୁଣ୍ଡି ଟାଙ୍ଗି ପାଖରେ ଟୁଲ ଗେଟ୍ ପାଣି। ତେଣୁ ସଜନ ବୃନ୍ଦ କହିଲେ ବାଟ ଚାଲିବା, ଏମିତି ଅନେକ ସୂଚନା ଅଛି। ଯୁଗ ଶେଷ ହେଲାଣି ବୋଲି କେମିତି ଜାଣିବ, ସବୁ ଗୁଡାକ କହିବା ପାଇଁ ମତେ ସମୟ ନାହିଁ, କାଳକ୍ଷେପଣ ହବ। ତେଣୁ ମୁଁ ଆଗକୁ ଯାଉଛି। ତେବେ ଭାଇ ଭଉଣୀ ମାନେ, ଇଏ ଯୁଗ ଯଦି ସରିଗଲାଣି, ଏଇଭଳି ପରିସ୍ଥିତିରେ ତମେ ଗୁରୁ କାହାକୁ କରିବ? ଯୁଗ ଶେଷରେ ତ ଭଗବାନ ଆସନ୍ତି। କଳି ଯୁଗରେ ବି ଯେତେ ଗୁରୁ ପୃଥିବୀ ପୃଷ୍ଠରେ ଅଛନ୍ତି, ମଠ ଆଶ୍ରମ ତିଆରି କରିଛନ୍ତି, ଲକ୍ଷ ଲକ୍ଷ ଶିଷ୍ୟ ଗ୍ରହଣ କରିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି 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 ଅନନ୍ତ କୋଟି ଦଣ୍ଡବତ। କିନ୍ତୁ ଇଏ ଯୁଗର ମୀମାଂସା କିଏ କରିବେ? ସମସ୍ତ ଗୁରୁମାନେ ତ ଧରାପୃଷ୍ଠକୁ ଆସିଛନ୍ତି। ତେବେ କଳି ଯୁଗରେ ପାପର ମାତ୍ରା ଚରମ ସୀମାରେ ପହଞ୍ଚିଛି ନା ପହଞ୍ଚିଲାଣି? ପହଞ୍ଚି ନାହିଁ। ଭଗବାନ ଆସିବାର ବେଳ ହେଇଛି ନା ହେଇନି? ହେଇନି।
ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ ଗହନ ଗୀତା ମାଳିକାରେ ଲେଖିଦେଲେ। କହିଲେ, କଳି ଯୁଗରେ ଭଗବାନ ଆସିବାର ବେଳ କୋଉଟା? କହିଲେ, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସଦର ଭାଇ,
ଭଗ୍ନୀ କି ହରିବେ ସଦର ଭାଇ,
ବିପ୍ରେ ମଦିରା ଦେଖାଇବେ ମହି।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ କି। ଏ ଭାଇ ଭଉଣୀ ମାନେ, କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ। କହିଲେ କଳି ଯୁଗରେ ବ୍ୟତିକ୍ରମ ଦେଖାଯିବ, କୂଳ ପରମ୍ପରା କେହି ରଖିବେନି। କଣ ହବ? କହିଲେ ମା ମାଉସୀ ଜ୍ଞାନ ମଣିଷ ଭିତରେ ରହିବନି, ସମସ୍ତେ ମଦ ଖାଇବେ। ବୁଝିପାରିଲ? ମଦ ମାନେ କ୍ଷୀର କେହି କିଣିବେନି, ମଦ ବେଶୀ କିଣିବେ। ସତସଙ୍ଗକୁ କେହି ଆସିବେନି, ଧଡ଼କନ ନାଚ ସମସ୍ତେ ଦେଖିବେ। ବୁଝିପାରୁଛ ନା କଥା? ଆଉ କ୍ଷୀର ବାଲା ପରା କେଟିଲିରେ ବୁଲି ବୁଲି କ୍ଷୀର ବିକ୍ରି କରୁଛି, କିଏ କିଣିଲେ କିଣୁଛି, ନ କିଣିଲେ ନାହିଁ। କ୍ଷୀର କିଣିଲା ବେଳକୁ ପଇସା ନାହିଁ, ମଦ ପିଇଲା ବେଳକୁ ପଇସା ଅଛି। ଏଇଟା ଅତ୍ୟାବଶ୍ୟକୀୟ ଜିନିଷ, ବୁଝିପାରିଲା? ମଦ ଦୋକାନୀ ଯୋଉଠି ସେଇଠି ବସିଛି, ତା ପାଖକୁ ଲୋକ ଯାଉଛନ୍ତି। ତେଣୁ ପଟ୍ଟାମଡ଼ାଣ ମାଳିକାରେ ଶିଶୁ ଅନନ୍ତ ଦାସ ଲେଖିଦେଲେ, କହିଲେ ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ଭୁଞ୍ଜିବେ, ଶାଳଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଯେ ସମାନ ହୋଇବେ, କହେ ପାମର ଅନନ୍ତ।
ହରି ହରି ବୋଲ।
କହିଲେ କଳି ଯୁଗରେ ନାରୀ ପୁରୁଷ ସମାନ ହେଇଯିବେ। ତେଣୁ ସଜନ ବୃନ୍ଦ, ତେବେ ପାପ ଯଦି ଚରମ ସୀମାରେ ପହଞ୍ଚିଲା କଳି ଯୁଗରେ, ଭଗବାନ ଆସିବାର ବେଳ ହେଇଛି କି ନାହିଁ? ହେଇଛି ନା? ତେବେ ଭଗବାନ କିଏ ଯଦି ପଚରାଯିବ କଳିଯୁଗର ଅବତାର କିଏ, ସମସ୍ତେ କି ଉତ୍ତର ଦେବେ? ବଡ଼ ଦେଉଳ ପୁରୀରେ ମଘନ ମେଘନାଦ ପାଚେରୀ ଭିତରେ ମହୋଦଧି ତୀରରେ ରତ୍ନବେଦୀ ମଣ୍ଡନ କରି ବସିଥିବା ଦାରୁ ଦେବତା ନୀଳ ଶୈଳ ଚୂଡ଼ାମଣି ଜଗନ୍ନାଥ ବିଶ୍ୱର ଠାକୁର। ଏକଥା ସମସ୍ତେ ସ୍ୱୀକାର କରିବେ। କାହିଁକି? ଝିଅ ବାହାଘର ପୁଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ନଦେଲେ ବନ୍ଧୁ ଆଉ ବାହାଘରକୁ ଆସନ୍ତିନି। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ବର୍ଷକୁ ଥରେ ରଥଯାତ୍ରା ହେଲେ ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ କି? ଚୀନ, Japan, America, Indonesia, Nigeria, Philippines, Brazil, Palestine, Israel, କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ବିନା ନିମନ୍ତ୍ରଣରେ ଚୁମ୍ବକ ଲୁହାକୁ ଟାଣିଲା ଭଳି ପୃଥିବୀ ଯାକର ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ବଡ଼ଦାଣ୍ଡ ପୁରୀକି ଆସନ୍ତି, ରଥ ଉପରେ ଦେଖିବେ ଜଗନ୍ନାଥ। ସ୍କନ୍ଦ ପୁରାଣ କହିଲେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହରି ବୋଲ।
ତେଣୁ ସଜନ ବୃନ୍ଦ, ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ଏସିଆ ମହାଦେଶର ନୁହନ୍ତି, ସମଗ୍ର ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ। ତେବେ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଅବତାର। କିଏ ମନା କରୁଛି? ବିନା ହାତରେ ନଡ଼ିଆ ନେଇଛନ୍ତି, ବିନା କାନରେ 785 କୋଶ ଦୂରରୁ ସାଲବେଗ ଡାକ ଶୁଣି ବଡ଼ଦାଣ୍ଡରେ ରଥ ଅଟକେଇ ଦେଇଛନ୍ତି। ଯାଜପୁରିଆ ବନ୍ଧୁ ମହାନ୍ତି ଭୋକ ଉପାସରେ ଆସିଲେ, ବଡ଼ଦେଉଳ ପ୍ରାଙ୍ଗଣରେ ଶୋଇଛନ୍ତି। ନିଶାର୍ଦ୍ଧ ପ୍ରହରରେ ରତ୍ନ ବେଦୀରୁ ଓହ୍ଲେଇ ଆସିଲେ ଜଗନ୍ନାଥ, ପାଦ ନାହିଁ, ମୂର୍ତ୍ତିମନ୍ତ ହେଇ ପାଦରେ ଚାଲି ଚାଲି ଅବଢାକୁ ବାଢିଦେଲେ, ଅବଢା ପରସି ଦେଲେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ କଥା ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ବିନୁ ପଦ ଚଲଉ ସୁନଉ ବିନୁ କାନା, ବିନୁ କର କରମ କରଉ ବିଧି ନାନା। ତେବେ ସଜନ ବୃନ୍ଦ, ବିନା ପାଦରେ ସେ ବାଟ ଚାଲି ପାରନ୍ତି, ବିନା ହାତରେ ନଡିଆ ନିଅନ୍ତି, ବିନା କାନରେ ବି ଶୁଣି ପାରନ୍ତି। ତେଣୁ ମାନବୀୟ ଲୀଳା କରିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ଜଗନ୍ନାଥ ହଉଛନ୍ତି ସର୍ବକାଳୀନ ଦେବତା, ଜଗତର ନାଥ ଜଗନ୍ନାଥ। କିନ୍ତୁ ପ୍ରଭୁ ଯେତେବେଳେ ଯୁଗ ଅବତାର ହେଇ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି, ତାଙ୍କ ନାଁ ଜଗନ୍ନାଥ ନୁହେଁ। କୋଉ ଯୁଗରେ ତାଙ୍କ ନାଁ ରାମ, କୋଉ ଯୁଗରେ ତାଙ୍କ ନାଁ କୃଷ୍ଣ।
ହରି ହରି ବୋଲ।
ସେ ଦେହ ଧରି, ରକ୍ତ ମାଂସ ଶରୀର ଧରି, ନାମ ଧରିକିରି ଧରାପୃଷ୍ଠକୁ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ତେବେ କଳିଯୁଗରେ ଏ ପରମ୍ପରାରେ ବ୍ୟତିକ୍ରମ ହବ ନା ପ୍ରଭୁ ଆସିବାର କଥା? ଭାଗବତ କଣ କହିଲେ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ମାୟା ମନୁଷ୍ୟ ଦେହ ଧରି ଅବନୀ ଭାରା ନାଶ କରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି। କଣ କହିଲେ? କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ମାୟା ମନୁଷ୍ୟ ଦେହ ଧରି ଅବନୀ ଭାର ନାଶ କରି।
ପ୍ରତି ଯୁଗରେ ପ୍ରଭୁ ସୃଷ୍ଟିର ଆବଶ୍ୟକତାକୁ ନେଇ ନିରାକାରରୁ ସାକାର ହେଇଛନ୍ତି, ଅରୂପରୁ ସ୍ୱରୂପ ହେଇଛନ୍ତି, ରକ୍ତ ମାଂସ ଶରୀର ଧାରଣ କରିଛନ୍ତି ଏ ଯୁଗର ସମାଧାନ କରିବା ପାଇଁ। ଏ ଭାଇ ଭଉଣୀ ମାନେ, ତେବେ ଜଗନ୍ନାଥ ମହାପ୍ରଭୁ ଦେହ ଧରିବେ କି? ଲେଖା ହେଇଛି ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, ଉତ୍କଳ ଦେଶେ ସିନ୍ଧୁ ତଟେ ନୀଳଗିରି କଳପ ବଟେ, ନୀଳାଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। କହିଲେ ନୀଳାଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଯିବେ। ଅନ୍ତର୍ଧ୍ୟାନ ହେଇ କଣଟା କରିବେ? କହିଲେ କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। କହିଲେ ପରମ ଈଶ୍ୱର ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କଳି ଯୁଗରେ ଦେହ ଧରିବେ, କଳଙ୍କକୁ ପୋଛିବା ପାଇଁ କଳକି ରୂପ ଧାରଣ କରିବେ। ବୁଝିପାରିଲ କଥା? ତେବେ ପ୍ରଭୁ କଳି ଯୁଗରେ ଦେହ ଧାରଣ କରିବେ ଜଗନ୍ନାଥ, ଭାଗବତରେ ଲେଖା ହେଇଛି। ତେବେ କୋଉଠି ଆସିବେ, କେତେବେଳେ ଆସିବେ? ଭଗବାନ ତ ନିଜକୁ ନିଜେ ଭଗବାନ କହନ୍ତି ନାହିଁ, ଆମେ ତାଙ୍କୁ ଚିହ୍ନିବା କେମିତି? କଟକ ଜିଲ୍ଲାରେ ନୂଆ କରି କଲେକ୍ଟର ଜଣେ ଜଏନ କରିବେ, ସେ କଣ ହାତୀ ପିଠିରେ କି ଘୋଡ଼ା ପିଠିରେ ବସି ନାଗରା ଦେଇ ଡିଣ୍ଡିମ ବଜେଇ ଜିଲ୍ଲା ସାରା କହିବେ ମୁଁ ନୂଆ କଲେକ୍ଟର ଜଏନ କଲି, ମତେ ସବୁ ନମସ୍କାର କର, ନହେଲେ ତମ ଦରଖାସ୍ତ ମଞ୍ଜୁର କରିବି ନାହିଁ, ଏମିତି କହିବେ କି? ତେଣୁ କଲେକ୍ଟରକୁ ମାନିଲେ କଲେକ୍ଟର, ନ ମାନିଲେ କଲେକ୍ଟର। ଭଗବାନକୁ ମାନିଲେ ଭଗବାନ, ନ ମାନିଲେ ଭଗବାନ। ତେଣୁ ଭଗବାନ କେବେ ନିଜ ନିଜ କଥା କହନ୍ତି ନାହିଁ ମୁଁ ଭଗବାନ। କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼ ଟେକିଲେ କୃଷ୍ଣ ନନ୍ଦଗୌଡ଼କୁ କହିଲେ କି ବାପା ମୁଁ ତମ ପୁଅ ହେଲେ ବି ଭଗବାନ କହିଛନ୍ତି? ଯଦି କହିଥାନ୍ତେ ନନ୍ଦ ନମସ୍କାର ମାରିଥାନ୍ତା। ଆଉ ନନ୍ଦ କହିଥାନ୍ତା କଣ ନାହିଁ, ମୁଁ ବୃନ୍ଦାବନକୁ ଯିବି, ମୋ କଠଉ ଧରିକିରି ଆସିଲୁ। ଭଗବାନ ପରମାତ୍ମା କୃଷ୍ଣ ନନ୍ଦଗୌଡ଼ର କଠଉକୁ ମୁଣ୍ଡରେ ଧରି ନାଚି ନାଚି ଆସିଲେ। ଆହା, ଗୋବର୍ଦ୍ଧନ ପାହାଡ଼ ଟେକିଲା ପରେ ନନ୍ଦଗୌଡ଼ ଜାଣିଥାନ୍ତା ଯଦି ମୋ ପୁଅ ଭଗବାନ, ତା ପରଦିନ ଆଉ ବୃନ୍ଦାବନକୁ ଗାଈ ଚରେଇବାକୁ ପଠେଇଥାନ୍ତା? ମାଟି ଖାଉଥିଲା ବେଳେ ଆଁ କରିଦେଲେ ପାଟି, ଯଶୋଦା ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ ହିରଣ୍ୟ ଗର୍ଭ। ଆହା, ପୁଅକୁ ଯଦି ଭଗବାନ ବୋଲି ଜାଣିଥାନ୍ତେ ନା, ଆଉ ଜାମଳାର୍ଜୁନ ଗଛରେ ବାନ୍ଧି ତେନ୍ତୁଳି ଛାଟରେ ପିଟିଥାନ୍ତେ।